ଭୁବନେଶ୍ୱରରେ କମୁନି କୋଭିଡ ସଂକ୍ରମଣ। ପ୍ରତିଦିନ 200ରୁ 300 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏମିତିକି କିଛି ମାତ୍ରାରେ ଆର୍ ଭ୍ୟାଲୁ ବଢ଼ିଛି। ହେଲେ ହସ୍ପିଟାଲ ଆଡମିସନ, ଗୁରୁତର ରୋଗୀ ସଂଖ୍ୟା କମିଛି। ଏଥିସହ ଭେଣ୍ଟିଲେଟରରେ ଆଡମିଟ୍ ସଂଖ୍ୟା 10%ରୁ କମ୍ ଅଛି। ଆଇସିୟୁରେ ଛୋଟ ପିଲାଙ୍କ ଆଡମିସନ ସଂଖ୍ୟା 1%ରୁ କମ୍ ଅଛି। ତେଣୁ ଆମେ ଏବେ ଭଲ ସ୍ଥିତିରେ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 3 ମାସ ହେଲାଣି ସଂକ୍ରମଣ ପାଖାପାଖି ସମାନ ସ୍ଥିତିରେ ରହୁଛି। ଏଭଳି ସ୍ଥିତିରେ କିଭଳି ଟ୍ରାନ୍ସମିଶନକୁ କମାଯାଇପାରିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ପାଇଁ କିଛିଦିନ ହେଲା ଭିଡ଼ ଲାଗି ରହିଛି, ଯାହାକି ବହୁତ ଉଦ୍ବେଗଜନକ। ତେବେ ବର୍ତ୍ତମାନ ସମୟରେ 100ରୁ 80 ଜଣ ଲକ୍ଷଣବିହୀନ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଅପିଲ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଅନ୍ୟପଟେ ଆଜି ରାଜ୍ୟରେ 529 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 62 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ଦେଶରେ ଦିନକରେ 14,313 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେବଳ କେରଳରୁ 6996 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସଂକ୍ରମଣ କୋଭିଡ଼ର ପ୍ରେଜେନ୍ସଟା, ପଜିଟିଭିଟିଟା ବାହାରୁଛି। ଆମର ମେନ୍ ଜିନିଷ ହେଲା ଆମେ ତାକୁ କେମିତି ବାରମ୍ବାର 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 କହି ଆସୁଛୁ, କେମିତି ତାକୁ ଟ୍ରାନ୍ସମିସନର ଚାନ୍ସ ନ ଦେବା ଭାଇରସକୁ ଚାନ୍ସ ମିଳିଲା। ତାହେଲେ ଆଉ ସରକାରଙ୍କ ତରଫରୁ ଆଉ କ'ଣ କରାଯାଇପାରିବ? ଆମେ ଭ୍ୟାକ୍ସିନେସନ୍ କରୁଛେ, ଆମେ ସର୍ଭେଲାନ୍ସ କରୁଛେ, ଟ୍ରିଟମେଣ୍ଟ ଫେସିଲିଟି ବି କରିଛେ, ତାକୁ ବି ସପୋର୍ଟ କରୁଛେ। ଯେଉଁଠି ବାହାରିଲେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛେ, କଣ୍ଟେନମେଣ୍ଟ ଜୋନ୍ କରୁଛେ, ସବୁ କରୁଛେ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, 2-3 ଦିନର ଯେଉଁ ଭିଡ଼ ହେଉଛି ବଜାରରେ, ବଡ଼ ଉଦ୍ବେଗଜନକ। ତେଣୁ ଆପଣ ଯଦି ଗୋଟେ କୋଭିଡ଼ର ଆପଣ ଭଲ ଭାବରେ ଜାଣିଛନ୍ତି, 100%ରୁ 80% ଲୋକ ଏସିମ୍ପଟୋମେଟିକ୍ ଥାଆନ୍ତି।
ଗତକାଲି ଯେତେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯାହା ଯାହା ଚିତ୍ର ଆସିଛି, ତାକୁ ନିଜେ ଅନୁଶୀଳନ କରନ୍ତୁ। ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ, ତାହେଲେ ଆମେ କେତେ ଦୂର ସଫଳ ହେବା, ସେଥିରୁ ବି ଆପଣ ଅନୁମାନ କରନ୍ତୁ। ତେଣୁ ଲୋକମାନଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରିବି ଯେ ସେମାନେ ଅନ୍ତତଃ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ପାଳନ କରନ୍ତୁ, ସାମାଜିକ ଦୂରତ୍ୱଟା ପାଳନ କରନ୍ତୁ, ଅଯଥାରେ ଏମିତି ଭିଡ଼ଭାଡ଼ ନ କରନ୍ତୁ। ପାର୍ବଣ ଏ ବର୍ଷ ଅଛି, ଆଗକୁ ବି ରହିବ। ଜୀବନ ପ୍ରଥମେ ବଞ୍ଚୁ, ପାର୍ବଣ ପରେ ପାଳିବା।